ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ସାହିତ୍ୟ ବହିର ସିଲେକ୍ସନ୍ କୋଶ୍ଚିନ୍ ଦେଖିବା। କାଲି ସକାଳ ପାଇଲେ ଆମ ଦଶମ ପରୀକ୍ଷା ହେବ, କିନ୍ତୁ ଯେଉଁ ପିଲାମାନେ ଭଲ ଭାବରେ ତାଙ୍କ ପରୀକ୍ଷା ପାଇଁ ପ୍ରିପେୟାର ଅଛନ୍ତି, ସେମାନଙ୍କର କୌଣସି ପ୍ରୋବ୍ଲେମ୍ ତ ହେବ ନାହିଁ। କିନ୍ତୁ ଯେଉଁ ପିଲାମାନେ ବର୍ଷାଗତ ମଜାମସ୍ତି ସାରିଛନ୍ତି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କ'ଣ ରିଭିଜନ୍ ମଧ୍ୟ କରିନାହାନ୍ତି, କାଲି ସକାଳେ ପାଇଲେ ପରୀକ୍ଷା ହେବ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ପ୍ରକୃତରେ କେଉଁ କେଉଁ କୋଶ୍ଚିନ୍ ତକ ପଢ଼ିଲେ ଆମେ ଯଥାସମ୍ଭବ ପାସ୍ ମଧ୍ୟ ହୋଇଯିବୁ। ତେବେ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ତେବେ ଏ ଭିଡ଼ିଓରେ ଆମେ ଦେଖିବା ଯେ ଆମେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଖିବା, ସେ ପ୍ରକୃତରେ କେଉଁ କୋଶ୍ଚିନ୍ ଆନ୍ସର୍ଟା ଆମର ବେଶୀ ପଡ଼ିବାର ପସିବିଲିଟି ବା ଚାନ୍ସ ଅଛି। କାରଣ ଆମର ବିଗତ ପୂର୍ବ ବର୍ଷକୁ ଦେଖିବା ଯଦି ଆମେ, ସେଥିରେ ଆମେ ଜାଣିପାରିବା ଯେ ପ୍ରକୃତରେ କେଉଁ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ହେଇଛି, ଯାହାଫଳରେ ଆମେ ଅନୁମାନ କରି କହିପାରିବା ଯେ ନିଶ୍ଚିତ ଭାବେ ଏଇ କୋଶ୍ଚିନ୍ଟା ଆମର ଏଥିରେ ପଡ଼ିବାର ସମ୍ଭାବନା ଅଛି। ତେବେ ଦେଖିବା ଯେ ଆମର ଗୋଟେ ଟେଷ୍ଟ ବୋର୍ଡ଼ ଆମ ପାଖରେ ଅଛି। ଦେଖିବା ଯେ ଆମର ପୂର୍ବ ବର୍ଷର କୋଶ୍ଚିନ୍ ବର୍ତ୍ତମାନ ଆମକୁ ଦେଇଛି। ତେବେ ଭଲ ଭାବରେ ଲକ୍ଷ୍ୟ କରିବା ଟିକେ। ଦେଖ, ଦୀର୍ଘ ଉତ୍ତର ମୂଳକ ଦେଖିବା। ଆମେ ପ୍ରଥମେ ଦେଖିବା ଜନ୍ମଭୂମି ବିଷୟ। ଆମର ସାହିତ୍ୟ ବହିର ଗୋଟେ ଗଦ୍ୟ ବିଭାଗର ଗୋଟେ ବିଷୟ ହେଉଛି କ'ଣ? ଜନ୍ମଭୂମି। ସେ ଜନ୍ମଭୂମି ବିଷୟରେ ଆମର କେଉଁ କେଉଁ କୋଶ୍ଚିନ୍ ଆମର ପଡ଼ିବାର ବେଶୀ ସମ୍ଭାବନା ଅଛି? ଦେଖ, ଗୋଟେ ପ୍ରଥମ କୋଶ୍ଚିନ୍ ହେଉଛି ଯେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏଇ ଯେଉଁ କୋଶ୍ଚିନ୍ଟି ରହିଲା ଆମର, ସେ କ'ଣ 2020 ମସିହା, 2018 ମସିହା, 2014 ମସିହା ରହିଛି। ଯେବେ ଆମେ ଗୋଟେ ଜିନିଷ ଫଲୋ କରିବା, ତେବେ ଦେଖିପାରିବା ଆମର କ'ଣ ବିଗତ 2-3 ବର୍ଷର କୋଶ୍ଚିନ୍ ଆମର ବାରମ୍ବାର ରିପିଟ୍ ହୁଏ। ଅର୍ଥାତ୍ 2020ରେ କୋଶ୍ଚିନ୍ଟି ପଡ଼ିଛି, ତା ଅର୍ଥ ଆମେ କହିପାରିବା ଯେ 2025ରେ ମଧ୍ୟ ଏଇ କୋଶ୍ଚିନ୍ ଆମର ପଡ଼ିବାର 90% ସିଲେକ୍ସନ୍ ରହିପାରୁଛି। ଅର୍ଥାତ୍ ପ୍ରଥମ କୋଶ୍ଚିନ୍ ଆମର ରହିଲା 1 ନମ୍ବର କୋଶ୍ଚିନ୍ ଯେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରଗତ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ତେବେ ଏଇ କୋଶ୍ଚିନ୍ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଆପଣଙ୍କ ପାଇଁ ନିହାତି ଭାବେ ରହିଯିବ। ତେବେ ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ହେଇପାରିବ? ଦେଖ, ଦ୍ୱିତୀୟ କୋଶ୍ଚିନ୍ ଦେଇଛି କ'ଣ ନା ପଠିତ ପ୍ରବନ୍ଧରୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବାର କେତେ ଦୂର ଯୁକ୍ତିସଙ୍ଗତ ବୁଝାଇ ଲେଖ। ଏଇ କୋଶ୍ଚିନ୍ ମଧ୍ୟ 2016, 2015, 2014, ଏଇଟା କ'ଣ ଆମର ପଡ଼ିଛି? ବେଶୀ ସମେଟିଭ୍ ପଡ଼ିଛି। ତା ଅର୍ଥ ଏଇ କୋଶ୍ଚିନ୍ଟା ଆମର ବେଶୀ କ'ଣ ପଡ଼ିବାର ସମ୍ଭାବନା ମଧ୍ୟ ନାହିଁ। ତୃତୀୟ କୋଶ୍ଚିନ୍ କହୁଛି ଯେ ପଲ୍ଲୀକଳକୁ ଫେରିଯିବା ପାଇଁ ଲେଖକଙ୍କର କୁଣ୍ଠାବୋଧର କାରଣ ଦର୍ଶାଅ। ଦେଖ, ଏଇ ଯେଉଁ କୋଶ୍ଚିନ୍ ରହିଲା, ଏଇଟା କୋଉଠି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର। 2025ରେ ଯେଉଁ ପାଟର୍ନ ଅନୁଯାୟୀ ଆମର ଯେଉଁ କୋଶ୍ଚିନ୍ ପଡ଼ିବ, ଏଇ କୋଶ୍ଚିନ୍ ପଡ଼ିବାର ମିନିମମ୍ 60 to 70% chance ଅଛି। ତେଣୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କିଛି ପାଠ ବି ପଢ଼ିନାହାନ୍ତି, ତେଣୁ ନିଶ୍ଚିତ ଭାବରେ କୋଶ୍ଚିନ୍ ନମ୍ବର 3 ଆମର ରହିଲା ଜନ୍ମଭୂମିର ଯେ ପଲ୍ଲୀ କୋଳକୁ ଫେରିଯିବା ପାଇଁ ଯେଉଁ ଲେଖକଙ୍କର କୁଣ୍ଠାବୋଧର କାରଣ ଥିଲା, ସେଇଠୁ ନିହାତି ଭାବରେ ସେମାନେ ଦର୍ଶାଇ ପାରିବେ। ତେବେ ଏଇ କୋଶ୍ଚିନ୍ ନିହାତି ଭାବରେ ଆମର କ'ଣ ସିଲେକ୍ସନ୍ କୋଶ୍ଚିନ୍ ଭିତରେ ଆମର ଯାଉଛି। ଓକେ, ତାପରେ ଆଉ ଗୋଟେ କ'ଣ ସିଲେକ୍ସନ୍ ଜନ୍ମଭୂମି ଯିବ ଆମର ନା ଗ୍ରାମରେ ଶିକ୍ଷିତ ଲୋକମାନଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟ ଅବତାରଣ କରିବାର କାରଣ କ'ଣ ଥିଲା? ଯେଉଁ ଆମର ଲେଖକ କୃଷ୍ଣଙ୍କୁ ନେଇ ଗୋଟେ ଉଦାହରଣ ଦେଇଥିଲେ, ସେଇ ଜିନିଷଟା ଆମର କ'ଣ ଆମର ସିଲେକ୍ସନ୍ କୋଶ୍ଚିନ୍ରେ ଯାଇପାରିବ ଯେ କୋଶ୍ଚିନ୍ ନମ୍ବର 5 ମଧ୍ୟ 2016 ସମେଟିଭରେ ପଡ଼ିଥିଲା। ଅବଶ୍ୟ କୋଶ୍ଚିନ୍ଟି ଆନୁଆଲରେ ପଡ଼ିନି। ତେଣୁ ଏଇ କୋଶ୍ଚିନ୍ ଆମେ ମାନି ନେଇପାରିବା ଯେ କୋଶ୍ଚିନ୍ଟା ଆମର ଆଇଦର ପଡ଼ିପାରେ କି 2025ରେ। ତେଣୁ ଯେଉଁ ପିଲାମାନେ କିଛି ପଢ଼ିନାହାନ୍ତି, ନିଶ୍ଚିତ ଭାବେ କୋଶ୍ଚିନ୍ଟିକୁ ସେମାନେ ଟ୍ରାଏ କରିପାରିବେ। ତାହେଲେ ଏଇଟା ଦୀର୍ଘ ଉତ୍ତର ମୂଳ ପଡ଼ିବ। ତାହେଲେ ସପ୍ରସଙ୍ଗ ସହ ସରଳାର୍ଥ ଆମର ରହିଲା, ସରଳାର୍ଥ ଆମର ନିହାତି ଭାବରେ ଗୋଟେ ପଡ଼ିବ। ତାହେଲେ ପ୍ରକୃତରେ ସରଳାର୍ଥ କିଛି ପଡ଼ିପାରିବେ କି? ହଁ, କ'ଣ ପଡ଼ିପାରିବ? ଦେଖ, 2015 ଦେଖିବେ କୋଶ୍ଚିନ୍ ଗୋଟେ ପଡ଼ିଛି, 2017 ଗୋଟେ ମଧ୍ୟ କୋଶ୍ଚିନ୍ ଆମର ପଡ଼ିଛି। ତେଣୁ ୟା ଭିତରେ କେଉଁଟା ଆମର ପଡ଼ିବାରେ ବେଶୀ ଚାନ୍ସ ଅଛି? ଦେଖ, ଗୋଟେ କୋଶ୍ଚିନ୍ ଜିନିଷ ଯେ ଆମେ ପୂର୍ବ ବର୍ଷ କଥା ଦେଖିବା, ଏଥିରେ ଯେଉଁ ପୁଷ୍ପିତ ପଳାଶବନ କଥା ଦେଇଛି, ସେ ପୁଷ୍ପିତ ପଳାଶବନ କଥା ଏଠି ପଡ଼ିବାର କ'ଣ ହେଉଛି ନା ଟିକେ ଚାନ୍ସ ଆମର ରହୁଛି। କାହିଁକିନା କୃତକର୍ମର ପରିଣାମ 2017 କୋଶ୍ଚିନ୍ ପଡ଼ିଥିଲା ଆମର, ସମେଟିଭରେ ପଡ଼ିଥିଲା, ଆନୁଆଲ ପଡ଼ିଥିଲା। ତା ପରଠାରେ କ'ଣ କୋଶ୍ଚିନ୍ ଆମର ରିପିଟ୍ ହେଇ ନାହିଁ। ତା ଅର୍ଥ ଆମେ ଏଠି ନିହାତି ଭାବରେ ସପ୍ରସଙ୍ଗ ସରଳାର୍ଥ ହିସାବରେ ପୁଷ୍ପିତ ପଳାଶବନକୁ ନେଇ ଯାଇପାରିବା, ଯାହାଫଳରେ ଆମ ସିଲେକ୍ସନ୍ କ'ଣ 90% ନିହାତି ଭାବରେ ବାଜି ପାରିବ। ଓକେ, ଏଇଟା ହେଲା ଆମ ପ୍ରଥମ ଚାପ୍ଟର ପାଇଁ ସିଲେକ୍ସନ୍ କୋଶ୍ଚିନ୍। ତାହେଲେ ଦ୍ୱିତୀୟ ଚାପ୍ଟର ସଭ୍ୟତା ଓ ବିଜ୍ଞାନ କ'ଣ ରହୁଛି ଏଥିରେ? ଇଆର 2000 ଆମର ରହିଲା ଦୀର୍ଘ ଉତ୍ତରମୂଳକ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ସମ୍ପର୍କରେ। ଏଇ କୋଶ୍ଚିନ୍ ଦେଖ, 2019, 17, 2017 ମୋର କ'ଣ ଆନୁଆଲ ସମିଟ୍ରେ ସମେଟିଭ୍ କୋଶ୍ଚିନ୍ ଆମର ଯେଉଁ ଆସାସମେଣ୍ଟ ରହିଲା, ସେଥିରେ ମଧ୍ୟ ଆମର ନିହାତି ଭାବରେ ପଡ଼ିଛି। ତା ଅର୍ଥ ଏଇ ଯେଉଁ କୋଶ୍ଚିନ୍ଟା, ଏଇଟା ଆମେ ସିଲେକ୍ସନ୍ ରୂପରେ ନେବା ନାହିଁ। କାରଣ ଦେଖ, ଏଇଟା ବେଶୀ ସମେଟିଭ୍ରେ ପଡ଼ିଛି, ଆନୁଆଲରେ ପଡ଼ିଛି, 2019 ମସିହା ପୂର୍ବରୁ ପଡ଼ିଛି। ଆମେ ଚେଷ୍ଟା କରିବା କ'ଣ 2020 ପରେ ଆମର ବେଶୀ କୋଶ୍ଚିନ୍ ଗୁଡ଼ିକ ପଡ଼ିଛି ବୋଲିକା। ଓକେ, ତେବେ ଏଇଟା ଦେଖ, ତଥାପି ଗୋଟେ ସିଲେକ୍ସନ୍ ରହିବ ଯେ ଭାରତୀୟ ସଭ୍ୟତା ଓ ପାଶ୍ଚାତ୍ୟ ସଭ୍ୟତା ମଧ୍ୟରେ ଯେଉଁ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। ଏଇ ଯେଉଁ କୋଶ୍ଚିନ୍ଟା ଆମର ରହିଲା, ଏଇଟା ଆମର କ'ଣ ହେଉଛି ନା ସିଲେକ୍ସନ୍ ଟାଇପ୍ରେ ଆମର ରହିପାରେ। ଓକେ, ତେବେ ଏଇ କୋଶ୍ଚିନ୍ଟାକୁ ଭଲ ଭାବରେ ଲୋକମାନେ, ପିଲାମାନେ ଆମର ନିହାତି ଭାବେ ଦେଖିକି ଯିବ। ଓକେ, ତେବେ ସପ୍ରସଙ୍ଗ ସରଳାର୍ଥ ଏଥିରେ କ'ଣ ପଡ଼ିପାରିବ କି ନା ଏଇ ଯେଉଁ ଆମର ରହିଲା ସଭ୍ୟତା ବିଜ୍ଞାନ, ଏଥିରେ କୌଣସି ପ୍ରକାର ସପ୍ରସଙ୍ଗ ସରଳାର୍ଥ ଆସିବାର ସମ୍ଭାବନା ଆମର ନାହିଁ। ଓକେ, ତେବେ ନେକ୍ସଟ ଚାପ୍ଟର ଦେଖିବା ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଓ ଲୋକଶିକ୍ଷା ଯଦି ଦେଖିବା ଆମେ, ଯେଉଁ ଆମର ରହିଲା ବିଷୟ ଗୁଡ଼ିକ ଭିତରେ ଏଥିରେ କ'ଣ ନା ଗୋଟିଏ ମାତ୍ର କୋଶ୍ଚିନ୍ ଆମର ପଡ଼ିବାର ସମ୍ଭାବନା ଅଛି। ସେଟା କେଉଁଟା ଆମର ରହୁଛି ନା ପ୍ରଥମ କୋଶ୍ଚିନ୍ଟା, ମାତୃଭାଷା ପ୍ରସାରର ଆବଶ୍ୟକତା ପ୍ରକୃତରେ ଆମର କ'ଣ ଅଛି, ଏଇଟା 2025ରେ ଆମର ପକେଇ ପାରେ। ତେବେ ଏଇ ପ୍ରଥମ ମାତୃଭାଷା ଲୋକଶିକ୍ଷାର ଏଇ କୋଶ୍ଚିନ୍ଟିକୁ ଆପଣ କ'ଣ ସିଲେକ୍ସନ୍ ଉପରେ ନେଇପାରିବେ। ଓକେ, ତେବେ ସପ୍ରସଙ୍ଗ ସରଳାର୍ଥ ଭିତରେ ସପ୍ରସଙ୍ଗ ସରଳାର୍ଥ ମୋତେ ଲାଗୁନାହିଁ ଯେ ଏଇ ଯେଉଁ ଗୋଟିଏ ସିଲେକ୍ସନ୍ ଅଛି ଆମର, ଏଇଟା ଆମର ଯେ କ'ଣ ସିଲେକ୍ସନ୍ ଯାଇପାରିବ ବୋଲି କିମ୍ବା ପଡ଼ିପାରିବ ଆମର କୋଶ୍ଚିନ୍ ବୋଲି, ଏଇଟା ମୋତେ ଲାଗୁନାହିଁ ନିହାତି ଭାବରେ। ତେବେ ଆମେ ନେକ୍ସଟ ଦେଖିବା ନରେନ୍ଦ୍ର ବିବେକାନନ୍ଦ କ'ଣ ସିଲେକ୍ସନ୍ ଆମର ରହିପାରିବ। ଦୀର୍ଘ ଉତ୍ତରମୂଳକ କ'ଣ ପଡ଼ିଛି ନା କେଉଁ କେଉଁ ଘଟଣାବଳୀ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାର ହେବା ସାହାଯ୍ୟ କରିଥିଲା, ଆଉ ବିବେକାନନ୍ଦ ଭାରତ ପରିଭ୍ରମଣ ତଥା ଉଦ୍ଦେଶ୍ୟ ଆଉ ପରିଣତି ସମ୍ପର୍କରେ ଆଲୋଚନା କର, କିମ୍ବା ଯେଉଁ ସବୁ ଘଟଣାବଳୀ ଯୋଗୁଁ ବିବେକାନନ୍ଦ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାର କହିଥିଲେ ତାହା ବର୍ଣ୍ଣନା କର। ଦେଖ, ଏଇଠି ଯେଉଁ ଲାଷ୍ଟ କୋଶ୍ଚିନ୍ ଦୁଇଟା ରହିଲା, କୋଶ୍ଚିନ୍ ନମ୍ବର 2 ଆଉ କୋଶ୍ଚିନ୍ ନମ୍ବର 3, ଏଇ ଦୁଇଟି କୋଶ୍ଚିନ୍ ଆମର କ'ଣ ସିଲେକ୍ସନ୍ ରହିବ। କାହିଁକି ନା ଦେଖ, ଏଇ ଯେଉଁ ଜିନିଷ ଦୁଇଟା ରହିଲା ଆମର ପାଖାପାଖି ଦୁଇଟା ସମାନ ଅଛି, ଭାରତର ପରିଭ୍ରମଣର ଉଦ୍ଦେଶ୍ୟ ଆଉ ଗୋଟେ ହେଲା ତାଙ୍କର ଗୃହତ୍ୟାଗୀ ସନ୍ନ୍ୟାସୀ ହେବାର କାରଣ ଯେଉଁଟା ରହିଲା। ଦେଖ, ଏଇ ଯେଉଁ ଦୁଇଟା ଜିନିଷ ଆମର ରହିଲା, ଏଇଟା ଆମର 2025ରେ ପଡ଼ିପାରିବ। କାହିଁକି ଅନୁମାନ କରି କହିପାରୁଛି? ଦେଖ, 2015 ଆନୁଆଲରେ ପଡ଼ିଥିଲା, 2019ରେ ମଧ୍ୟ ପଡ଼ିଥିଲା। ତା ଅର୍ଥ 2023ରେ ଯଦି ଦେଖିବେ, 2023ରେ ପଡ଼ିନି। ତା ଅର୍ଥ ଏଇଟା ପସିବିଲିଟି ରହୁଛି ଯେ ଆମର 2025ରେ କୋଶ୍ଚିନ୍ ଆମର ପଡ଼ିପାରେ ବୋଲିକା। ଓକେ, ତାର ସନ୍ନ୍ୟାସ ସରଳାର୍ଥ କ'ଣ ପଡ଼ିପାରିବ କି? ହଁ, ସରଳାର୍ଥ ଗୋଟେ ପଡ଼ିପାରେ ଯେ କ'ଣ ଦରିଦ୍ର ନାରାୟଣ ସେବା ଆଉ ଭାରତୀୟ ଦର୍ଶନ, ଏଇ ଦୁଇଟି ଭିତରୁ ଗୋଟିଏ ମୋତେ ଲାଗୁଛି ନିହାତି ଭାବରେ ଏଥର ଆମ ସରଳାର୍ଥ ପଡ଼ିପାରେ ବୋଲି। ଓକେ, ତେବେ ଏଇଠି ହେଲା ଆମର ଗଦ୍ୟ ବିଭାଗର କ'ଣ ଦୀର୍ଘ ଉତ୍ତରମୂଳକ ସପ୍ରସଙ୍ଗ ସରଳାର୍ଥ। ଏବେ ଦେଖିବା ପଦ୍ୟ ବିଭାଗ ଭିତରେ ଆମର କେଉଁ କେଉଁ କୋଶ୍ଚିନ୍ଟାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିପାରିବ। ତ ଦେଖିବା ପଦ୍ୟ ବିଭାଗ ଭିତରେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଆମର ପ୍ରଥମ ଚାପ୍ଟର ହେଉଛି, ବହୁତ ଇଜି ଚାପ୍ଟରଟା ଆମର। ଏଥିରେ କ'ଣ ହେଉଛି? ଏଥିରେ ତ ନିଶ୍ଚୟ ଗୋଟିଏ ଆମର ପଦ୍ୟ ବିଭାଗର କ'ଣ ଦୀର୍ଘ ଉତ୍ତରମୂଳକ ସରଳାର୍ଥ ଆସିବ। ଦୀର୍ଘ ଉତ୍ତରମୂଳକ ଆସିପାରେ ନ ଆସିପାରେ, କିନ୍ତୁ ସରଳାର୍ଥର କମ୍ପଲସରି ଆସିବ। ସରଳାର୍ଥ କ'ଣ ଆସିପାରେ? ଦେଖ, 2020ରେ ପଡ଼ିଛି, 2017ରେ ପଡ଼ିଛି, 15ରେ ମଧ୍ୟ ପଡ଼ିଛି। ଦେଖ, 15 ରହିଲା, 17 ରହିଲା, 20 ରହିଲା, ଅର୍ଥାତ୍ 25 ମସିହାରେ ବାଜିଥିଲେ ଚୂନ ଭାଜିଯିବ ଆଉ ବିଭୂତି ଭୁଞ୍ଜୁଥିଲେ ବିଭୂତି ଭୂଷଣ। ଏଇ ଯେଉଁ ଦୁଇଟି କୋଶ୍ଚିନ୍ ଆମର ରହିଲା, ଏ ଦୁଇଟି କୋଶ୍ଚିନ୍ ଆମର କମ୍ପଲସରି ପଡ଼ିବାର ସମ୍ଭାବନା ଅଛି ବା 98% କହିବାକୁ ଗଲେ ସମ୍ଭାବନା ଆମର ଅଛି ଯେ ଏଇ ଦୁଇଟି କୋଶ୍ଚିନ୍ ଆମର ପଡ଼ିପାରିବ ବୋଲିକା। ଓକେ, ତେବେ ଏଥିରେ ଆମର କ'ଣ ଦୀର୍ଘ ଉତ୍ତରମୂଳକ ରାବଣର କୂଟନୀତି ସମ୍ପର୍କରେ I think ପଡ଼ିପାରେ ନ ପଡ଼ିପାରେ, କାରଣ ଦେଖ, 2019ରେ ପଡ଼ି 17ରେ ପଡ଼ିଥିଲା। ତେଣୁ ଆଇଦର 2025 ମସିହାରେ ଏଇଟା ପଡ଼ିବାର ସମ୍ଭାବନା 60% ଥାଇପାରେ। ତଥାପି ଆମେ ସିଲେକ୍ସନ୍ ଏଇଟା ନେଇଥିବା, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ଟା। ଏହାକୁ ସିଲେକ୍ସନ୍ ନ ନେଲେ ବି କିଛି ପିଲାମାନେ ଖାଲି ରାବଣ କ'ଣ କ'ଣ କରିଥିଲା ଏତିକି ମନେ ରଖିଦେଇ ପାରିବେ। ଅଧିକା ଦୀର୍ଘ ଉତ୍ତରମୂଳକ ବହୁତ ଇଜିରେ ଆମର ଲେଖିଦେଇ ପାରିବେ। ଓକେ, ନେକ୍ସଟ ଚାପ୍ଟର କ'ଣ କହୁଛି ଆମର ଚିଲିକାର ସାୟନ୍ତନ। ଚିଲିକାର ସାୟନ୍ତନ ଦେଖ, ଯେଉଁ ପ୍ରଥମ କୋଶ୍ଚିନ୍ଟି ଦେଇଛି, ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। 2020 ପଡ଼ିଲା, 18 ପଡ଼ିଲା, 16 ପଡ଼ିଲା, 15 ପଡ଼ିଲା, 14 ପଡ଼ିଲା। ଦେଖ, ଆନୁଆଲ କେଉଁ କେଉଁ ମାସରେ ପଡ଼ିଛି? 14ରେ ପଡ଼ିଛି, 16 ପଡ଼ିଛି, 18 ପଡ଼ିଛି, 20 ପଡ଼ିଛି। ଅର୍ଥାତ୍ 2 ବର୍ଷ ଅନ୍ତରାଳରେ ଏ ଯେଉଁ ଭିଡ଼ିଓ, ଏ ଯେଉଁ ଆମର ଯେଉଁ କୋଶ୍ଚିନ୍ ରହିଲା ଚିଲିକା ସାୟଙ୍କାଳୀନ ଦୃଶ୍ୟ, ଏଇଟା ଆମର ପଡ଼ି ପଡ଼ିକା ଆସିଛି। ଦେଖ, 2025ରେ ନ ପଡ଼ିପାରେ କାହିଁକି? ଦେଖ, ଏକ ତ ଅଡ୍ ନମ୍ବର ହେଉଛି ଆମର, 2 2 ବର୍ଷ ଡିଫରେନ୍ସରେ ଅଛି, କିନ୍ତୁ ଆମର ନେକ୍ସଟ କିଛି ବର୍ଷ ହେଲା ଆମ ଏ କୋଶ୍ଚିନ୍ ଆମର ପଡ଼ି ନାହିଁ। କିନ୍ତୁ ମୋତେ ଲାଗୁଛି ଏ କୋଶ୍ଚିନ୍ ପଡ଼ିପାରେ, କାହିଁକି ନା ଦୀର୍ଘ 4 ବର୍ଷ ହେଲା ଏ କୋଶ୍ଚିନ୍ ଆମର ପଡ଼ିନି। ତା ଅର୍ଥ ଏଇ କୋଶ୍ଚିନ୍ଟା ଆମର ନିହାତି ଭାବରେ ପଡ଼ିପାରେ, ଚିଲିକାର ସାୟଙ୍କାଳୀନ ଦୃଶ୍ୟ। ଓକେ, ତେବେ ଯେ ସପ୍ରସଙ୍ଗ ସରଳାର୍ଥ କ'ଣ ପଡ଼ିପାରିବ କି ନା? ଏଥିରେ ମୋତେ ଲାଗୁନାହିଁ ଯେ କୌଣସି ଆମର ସରଳାର୍ଥ ଆସିବ ବୋଲିକା। ତଥାପି ଗୋଟେ ସିଲେକ୍ସନ୍ ଆମର ରହିପାରିବ ଯେ ପାପ ଗର୍ତ୍ତେ ଯେନେ ପଡ଼ୟ ଜ୍ଞାନ ତରି ଗର୍ଭେ ମିନେ ଦେଇଦେବେ ପ୍ରାଣ। ଏଇ ଯେଉଁ ସିଲେକ୍ସନ୍ ରହିଲା ଆମର ସରଳାର୍ଥଟି, ଏଇଟି ଆମର 2015 ଆନୁଆଲରେ ପଡ଼ିଥିଲା। ମୋ ହିସାବରେ 2025ରେ ମଧ୍ୟ ପଡ଼ିପାରେ ବୋଲିକା। ତେଣୁ ନିହାତି ଭାବରେ ପାପ ଗର୍ତ୍ତରେ ଯେନେ ପଡ଼ୟ ଜ୍ଞାନ କୋଶ୍ଚିନ୍ରେ ଭଲ ଭାବରେ ପିଲାମାନେ ନିହାତି ଭାବରେ ଦେଖିଥିବେ। ଜଷ୍ଟ ଟିକେ ଖାଲି ନଜର ପକାଇଥିଲେ ମଧ୍ୟ ଆପଣ ଏଇ କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରିବେ। ଓକେ, ତାହେଲେ ମଙ୍ଗଳ ଅଇଲା ଉଷାର କ'ଣ ପଡ଼ିପାରିବ କି? ହଁ, ମଙ୍ଗଳ ଅଇଲା ଯେଉଁ ଉଷାର ଆମର ରହିଲା, ଏଥିରେ ପ୍ରକୃତିର ଚିତ୍ରଣ ଯେଉଁ ରହିଲା ଆମର, ଏଇ କୋଶ୍ଚିନ୍ ଆମର ଟିକେ ପଡ଼ିବାର ସମ୍ଭାବନା ରହୁଛି। ଓକେ, ଦେଖ, 2019ରେ ପଡ଼ିଛି, 2025ରେ ମଧ୍ୟ ପଡ଼ିଛି, 4 ବର୍ଷ ଅନ୍ତରାଳରେ ପଡ଼ିଛି। ତା ଅର୍ଥ ଏବେ ଆମର ରହିଲା ପୂର୍ବବର୍ତ୍ତୀ କିଛି ବର୍ଷ ଭିତରେ ଏ କୋଶ୍ଚିନ୍ ଆମର ବେଶୀ କିଛି ପଡ଼ିନାହିଁ। ତା ଅର୍ଥ 2025ରେ ମଧ୍ୟ ପଡ଼ିବାର ସମ୍ଭାବନା କିଛି ଆମର ରହିଯାଉଛି। ଆଉ ମଙ୍ଗଳ ଅଇଲା ଉଷାର ଆମର ସପ୍ରସଙ୍ଗ ସରଳାର୍ଥ କୌଣସି କୋଶ୍ଚିନ୍ ଆସିବ ନାହିଁ ଏଥର ନିହାତି ଭାବରେ। ଓକେ, ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା, ଆମ ଜାଗବନ୍ଦନାର ଚାପ୍ଟର ଆମେ ଦେଖିବା। ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର। ଏବଂ ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନାର କବିତାର ମର୍ମ ଆଲୋଚନା କର। ଏଇ ଯେଉଁ କୋଶ୍ଚିନ୍ଟା ବାରମ୍ବାର ପଢ଼ି ପଢ଼ି ଆସିଛି, ଯେହେତୁ ଏଇ କୋଶ୍ଚିନ୍ ପଢ଼ିବାର କୌଣସି ଚାନ୍ସ ଏ ବର୍ଷ ମୋତେ ଲାଗୁ ନାହିଁ। ସପ୍ରଶ୍ନ ସରଳାର୍ଥ ମୋତେ ଲାଗୁନାହିଁ ଯେ ଏଇ ବିଷୟରେ ଆମର କୌଣସି ଆସିବ। କେବଳ ଏଇ ବିଷୟରେ ଆସିବ, କେବଳ ସର୍ଟ କୋଶ୍ଚିନ୍ ଯେଉଁ 2 ମାର୍କ କୋଶ୍ଚିନ୍ ଆମର ରହିଲା, ଏଇ ବିଷୟରେ ଆସିପାରେ, କିମ୍ବା ସରଳାର୍ଥ କିମ୍ବା ଦୀର୍ଘ ଉତ୍ତରମୂଳକ କଦାପି ଆସିବ ନାହିଁ। ଓକେ, ତେବେ ସର୍ବସହା ମାଟି, ସର୍ବସହା ମାଟିର ଯେଉଁ ଆମର ମାଟିକୁ ସର୍ବସହା କହିବାର ଯଥାର୍ଥତା ବର୍ଣ୍ଣନା କର। ଏଇଟା ତ ଆମର ସଦାବେଳେ ସିଲେକ୍ସନ୍ ରହୁଛି, କିନ୍ତୁ ପଠିତ କବିତା ଅବଲମ୍ବନରେ ମାଟି ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ କର। ଦୁଇଟା ଯେଉଁ କୋଶ୍ଚିନ୍ ରହିଲା, ଏଇ ଦୁଇଟାକ ତ ନିହାତି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ତେବେ ଇମ୍ପୋର୍ଟାଣ୍ଟ ଆମର ସବୁଠୁ ବେଶୀ କେଉଁଟା ରହୁଛି? ଦେଖ, ଇଏ 2018 ସମେଟିଭରେ ପଡ଼ିଥିଲା, ଆନୁଆଲରେ ପଡ଼ିଥିଲା, ସିଏ ପଡ଼ିଥିଲା 2016 ଆନୁଆଲରେ ପଡ଼ିଥିଲା। ତା ଅର୍ଥ 2025 ମସିହାରେ ଆମର ମାଟିକୁ ସର୍ବସହା ମହା କହିବାର ଆମର କ'ଣ ପଡ଼ିପାରେ? ଯଥାଯଥ ପଢ଼ି ନିହାତି ଭାବରେ ପଡ଼ିପାରେ। ଓକେ, ତେବେ ଆମ କୋଶ୍ଚିନ୍ ଦୁଇଟା ଯେଉଁ ଆମର ନିହାତି ଭାବରେ ପଡ଼ିବାର ସମ୍ଭାବନା ଏଠାରେ ରହୁଛି। ଓକେ, ତାହେଲେ ସରଳାର୍ଥ କ'ଣ ପଡ଼ିବ କି? ହଁ, ସରଳାର୍ଥ ଏଇ କୋଶ୍ଚିନ୍ଟି ନିହାତି ଭାବରେ ମନେ ରଖିଥାଅ ଯେ କୋଶ୍ଚିନ୍ଟା ଆମର ନିହାତି ଭାବରେ ପଡ଼ିପାରେ ବୋଲିକା। ଏ ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତରେ ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ଏଇ କୋଶ୍ଚିନ୍ 2019 ମସିହା ଆନୁଆଲରେ, 2017 ସମେଟିଭରେ ଏବଂ 2014 ଆନୁଆଲରେ ମଧ୍ୟ ନିହାତି ଭାବରେ ପଡ଼ିଥିଲା। ତେବେ 80% ସିଲେକ୍ସନ୍ ରହିବ କୋଶ୍ଚିନ୍ଟି ଯେ ଆମର ନିହାତି ଭାବରେ 2025ରେ ଆମ କୋଶ୍ଚିନ୍ ଭାବରେ ଏଇଟା ପଡ଼ିପାରେ ବୋଲିକା। ଓକେ, ତେବେ ଏହିପରି ଭାବରେ ଆମର ଗଦ୍ୟ ପଦ୍ୟର ଯେଉଁ ଦୀର୍ଘ ଉତ୍ତରମୂଳକ ସପ୍ରଶ୍ନ ସରଳାର୍ଥ ରହିଲା, ସେଗୁଡ଼ିକ ଆମେ ସିଲେକ୍ସନ୍ ବାହାର କରିଦେଲେ। ଓକେ, ତେବେ ପ୍ରବନ୍ଧର କ'ଣ କ'ଣ ପଡ଼ିପାରେ? ଦେଖ, ପ୍ରବନ୍ଧରୁ ତ ଆମେ ସିଲେକ୍ସନ୍ କହିପାରିବାନି ପ୍ରକୃତ ଏଇ ଜିନିଷଟା ନିହାତି ଭାବରେ ପଡ଼ିବ ବୋଲିକା। ତେବେ ଯଦି ଆମେ କିଛି ସିଲେକ୍ସନ୍ ଦେବା ପାଇଁ ଚେଷ୍ଟା କରିବା, ଦେଖ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଆମର ଦେଇଛି ବାରମ୍ବାର ରିପିଟ୍ ହେଇଛି। କେଉଁ ରିପିଟ୍ ହେଇଛି ନା ପରିବେଶ ସ୍ୱଚ୍ଛତା। ଏବେ ସରକାର ଆମର ପରିବେଶ ସ୍ୱଚ୍ଛତା ବିଷୟରେ କ'ଣ ବେଶୀ ଧ୍ୟାନ ଦେଉଛନ୍ତି, ତେଣୁ ନିହାତି ଭାବରେ ସିଲେକ୍ସନ୍ ରହିପାରେ ଯେ ପରିବେଶର ସ୍ୱଚ୍ଛତା ଆମର ପଡ଼ିପାରିବ। ସେଇ ହିସାବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ ମଧ୍ୟ ଆମର ପଡ଼ିପାରେ। କାହିଁକିନା ଦୁଇଥର ଦେଖ ଆମର ବାରମ୍ବାର କୋଶ୍ଚିନ୍ ରିପିଟ୍ ହେଇଛି, ତେଣୁ ଏଇ ଦୁଇଟି କୋଶ୍ଚିନ୍ ଆମେ ନିହାତି ଭାବରେ ଦେଖିବା। ତା ବାଦ ଆଉ କ'ଣ ଦେଖିପାରିବା? ନାରୀ ସଶକ୍ତିକରଣ। ନାରୀମାନଙ୍କ ସଶକ୍ତିକରଣ ପାଇଁ ଆମ ଭାରତ ସରକାର ବହୁତ ବ୍ୟବସ୍ଥା କରୁଛନ୍ତି, ତେଣୁ ଏଇ କୋଶ୍ଚିନ୍ଟା ଆମର ପିଲାମାନଙ୍କ ପାଇଁ ନିହାତି ଭାବରେ ପଡ଼ିପାରେ। ତାହେଲେ ଆଉ କ'ଣ ପଡ଼ିପାରିବ? ଦେଖ, ଆଉ ଗୋଟେ ଆମର ଏଠି ସିଲେକ୍ସନ୍ ରହିପାରିବ ଏଠି ମୋର ପ୍ରିୟ ଖେଳାଳି, କିମ୍ବା ଆଉ କ'ଣ ରହିପାରେ ସ୍ୱଚ୍ଛ ଭାରତ ଗଠନ। ପରିବେଶ ସ୍ୱଚ୍ଛତା କିମ୍ବା ସ୍ୱଚ୍ଛ ଭାରତ ଗଠନ, ମୋର ପ୍ରିୟ ଖେଳାଳି। ଯେହେତୁ ଖେଳ ଆମର ଖେଳ ସିଜିନ୍ ଏବେ ଚାଲିଛି ଆମର, ତେଣୁ ମୋର ପ୍ରିୟ ଖେଳାଳି ମଧ୍ୟ ଆମର ପଡ଼ିବାର କିଛି ସମ୍ଭାବନା ଆମର ରହୁଛି। ଓକେ, ତେଣୁ ଆମର ସ୍ୱଚ୍ଛ ଭାରତ ଗଠନ, ମୋର ପ୍ରିୟ ଖେଳାଳି, ସ୍ୱାସ୍ଥ୍ୟ ସମ୍ପଦ, ନାରୀ ସଶକ୍ତିକରଣ, ପରିବେଶ ସ୍ୱଚ୍ଛତା, ତା ସହିତ ପରିବେଶ ପ୍ରଦୂଷଣ, ଏଇଟା ମଧ୍ୟ ଆମର ନିହାତି ଭାବରେ ପଡ଼ିପାରେ। ଓକେ, କିଛି ପିଲାମାନେ ଚେଷ୍ଟା କରିବେ ଆମର ବନ ମହୋତ୍ସବ ମଧ୍ୟ ଆମର ଦେଖିଦେଇ ପାରିବେ। ବନ ମହୋତ୍ସବ ପଢ଼ିବାର ସମ୍ଭାବନା ନାହିଁ, ତଥାପି ନଜର ଟିକେ ପକାଇ ଦେଇଥିବେ, ଯାହାଫଳରେ କାଳେ ଆମର ଯଦି ପଢ଼ିଦେବେ ଆମେ ମଧ୍ୟ ଟିକେ ଲେଖିଦେଇ ପାରିବା। ଓକେ, ତେବେ ପ୍ରବନ୍ଧରେ ବ୍ୟସ୍ତ ହେବାର ନାହିଁ କିଛି ଯେ ପ୍ରବନ୍ଧରେ ଆମେ କ'ଣ ଲେଖିବୁ କ'ଣ ନାହିଁ ବୋଲିକା। ପ୍ରବନ୍ଧ ବାସ୍ ଭାବିବ ଯେ ପ୍ରକୃତରେ ଆମେ ଯେଉଁ ପ୍ରବନ୍ଧ ଆମକୁ ଚାପ୍ଟରଟା ପଢ଼ିଛି, ଯେଉଁ ବିଷୟଟା ଆମକୁ ପଢ଼ିଛି, ସେ ବିଷୟରେ ଆମେ କ'ଣ ଜାଣିଛେ, ଆମକୁ ବହି କେଉଁ ବହିରେ କ'ଣ ପଢ଼ିଥିଲେ, ଆମେ କ'ଣ ପ୍ରାକ୍ଟିସ୍ କରିଛେ କ'ଣ ନାହିଁ, ସେ ବିଷୟରେ ଧ୍ୟାନ ଦେବା କୌଣସି ଆବଶ୍ୟକତା ନାହିଁ। ଆମେ ଯେଉଁ ବିଷୟଟା ଆମକୁ ପଢ଼ିଛି ସେ ବିଷୟରେ ପ୍ରକୃତରେ ଆମେ କ'ଣ କ'ଣ ଲେଖିପାରିବା, କେଉଁ ବିଷୟରେ ସେ ବିଷୟ ବିଷୟରେ ମୁଁ କ'ଣ କ'ଣ ଜାଣିଛି। ଯଦି ଆପଣ ସେ ବିଷୟ ନିହାତି ଭାବରେ କିଛି ଜାଣିଛନ୍ତି, ତେବେ ନିହାତି ଭାବରେ ସେ ବିଷୟ ଭିତରେ ଆପଣ ରଚନା ବହୁତ ଭଲ ଭାବରେ ଲେଖିଦେଇ ପାରିବେ। ତେଣୁ ପ୍ରବନ୍ଧ ପାଇଁ କୌଣସି ଆମର ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ପତ୍ର ଲେଖନ କ'ଣ ପଡ଼ିପାରିବ? ଦେଖ, ପତ୍ର ଲେଖନ ଏବଂ ସମାଜ ସେବା ବିଷୟରେ ଆମ ସାନ ଭାଇ ନିକଟରେ ଯେଉଁ ପତ୍ର ଲେଖିବା, ଏଇଠି ଗୋଟେ ଆମର ମୋର ସିଲେକ୍ସନ୍ ରହୁଛି ଯେ ଏଇଠି କୋଶ୍ଚିନ୍ ପଡ଼ିପାରେ ଆମର। ତା ସହିତ ଶିଶୁ ଦିବସ ପଡ଼ିବାର ସମ୍ଭାବନା ନାହିଁ ଆମର କଦାପି। ଏବେ ରିସେଣ୍ଟଲି ଆମର କ'ଣ ପଡ଼ିଥିଲା ନା 2019ରେ ପଡ଼ିଥିଲା ପାଠ ସହିତ ପାଠପଢ଼ା ଯେଉଁ ସମାଜ ସେବା ଧ୍ୟାନ ଦେବା ପାଇଁ ଆମ ସାନ ଭାଇ ନିକଟ ପତ୍ର। ଏଇ ଗୋଟିଏ କୋଶ୍ଚିନ୍ ମୁଁ ସିଲେକ୍ସନ୍ ଦେବି। ତା ସହିତ ଦେଖିବା ଆମେ ଟିକେ ଆମ ପାଖାପାଖି କ'ଣ ଆସୁଛି। ପରୀକ୍ଷା ପରେ ତୁମେ ଘରକୁ ବୁଲି ଆସିବା ପାଇଁ ନିମନ୍ତ୍ରଣ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ଏଇ କୋଶ୍ଚିନ୍ଟି ସିଲେକ୍ସନ୍ ଆମର ରହିପାରେ। ଓକେ, ତେଣୁ ଏଇ ଦୁଇଟି ସିଲେକ୍ସନ୍ ପତ୍ର ଲେଖନ ବିଭାଗରେ ଦେବି। ତା ବାଦ ଆଉ କ'ଣ ଦେଇପାରିବା ଆମେ? ଦେଖ, ପତ୍ର ଲେଖନ ବାବଦରେ ଆମେ ଲେଖିପାରିବା ଯେ ବିଡ଼ିଓଙ୍କ ନିକଟକୁ ଆମର ଯେଉଁ ରହିଲା ପାନୀୟ ଜଳ ବ୍ୟବସ୍ଥା, ସେଇ ବିଷୟରେ ଆମେ ଲେଖିପାରିବା ଯେ ଆମର ଗାଁରେ ପାନୀୟ ଜଳର ବହୁତ ଅସୁବିଧା ଅଛି, ଆମେ କ'ଣ କରିବା, କଲେକ୍ଟର ପାଖ ବିଡ଼ିଓ ପାଖ ଗୋଟେ ଲେଟରଟେ ଆମେ ଲେଖିବା। କିମ୍ବା ଆମ ଅଞ୍ଚଳରେ ବହୁତ କ'ଣ ହେଉଛି ନା ଅସୁବିଧା ହେଉଛି, କେଉଁଥିପାଇଁ ନା ଯେଉଁ ଧର ଝଗଡ଼ା ବଗଡ଼ା କିଛି ଆମର ହେଉଛି ବେଶୀ, ତେଣୁ ଆମେ କ'ଣ କରିବା, ପୋଲିସ ପାଖକୁ ଗୋଟେ କ'ଣ ଲେଖିବା, ଗୋଟେ ପତ୍ରଟେ ଲେଖିବା। ତେଣୁ ଏଇସବୁ ଜିନିଷ ଆମର ମଧ୍ୟ ଲେଖିଦେଇ ପାରିବା। ଓକେ, ତେବେ ସରି, ଏଇଟା ଦରଖାସ୍ତ ବିଭାଗରେ ଆମର ଯିବ ପତ୍ର ଲିଖନ। ଏଇ ଯେଉଁ ଦୁଇଟା ଜିନିଷ ଆମର ରହିଲା, ସେ ଦରଖାସ୍ତ ବିଭାଗରେ ଏଇ ଦୁଇଟା ଜିନିଷ ଯିବ ଯେ ପୋଲିସ ପାଖକୁ ଲେଖିବ, ବିଡ଼ିଓ ପାଖକୁ ଲେଖିବ, ଆମର କ'ଣ ହେଉଛି ଜଳ ଅସୁବିଧା ହେଉଛି ବୋଲି, ଏଇଟା ଦରଖାସ୍ତ ବିଭାଗରେ ଆମର ଯିବ। ତେବେ ଆଉ କ'ଣ ଦରଖାସ୍ତ ବିଭାଗ ସିଲେକ୍ସନ ଭିତରକୁ ଯାଇପାରିବେ? ଆମର ମରୁଡ଼ିଗ୍ରସ୍ତ ହେଇପାରିବ ଗୋଟେ ଆମର। ସେହିପରି ଭାବରେ ଯେଉଁ ଆମର ରହିଲା ତୁମ ଅଞ୍ଚଳର ରାସ୍ତାଘାଟ ମରାମତି, ଏଇଟା ମଧ୍ୟ ଆମର ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ଯାଇପାରିବ। ଓକେ, ଆଉ କ'ଣ ଯାଇପାରିବ? ବନ୍ୟା ପରେ ସଙ୍କଟ ଦେଖେଇ ପାରିବ ଆମର। ତା ସହିତ କ'ଣ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବା ପାଇଁ ଆମେ ଏଇ କୋଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଦେଇଦେଇ ପାରିବା। ଓକେ, ତେବେ ଏଇତିକ ଭିତରେ ଆମର କ'ଣ ରହୁଛି ନା 2025ର ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, ଅନୁଚ୍ଛେଦ, ତାପରେ ସରିଲା ପତ୍ର ଲିଖନ, ଦରଖାସ୍ତ, ପ୍ରବନ୍ଧ, ଯେଉଁ ଜିନିଷ ଆମର ରହିଲା, ଏଇସବୁ ସିଲେକ୍ସନ୍ ରହିଲା। ତା ସହିତ ସପ୍ରସଙ୍ଗ ସରଳାର୍ଥ, ଦୀର୍ଘ ଉତ୍ତରମୂଳକ। ମୋର ଆଶା ଯେ ଆମେ ଯେଉଁ ସିଲେକ୍ସନ୍ ତାକୁ ଦେଇଛେ, ସେଥିରୁ ନିହାତି ଭାବରେ ଯେଉଁ କୋଶ୍ଚିନ୍ ତକ ନିହାତି ଭାବରେ କିଛି ପଡ଼ିବ। ତେବେ ଯେଉଁ ପିଲାମାନଙ୍କୁ କହିଲି, ଯେଉଁ ପିଲାମାନେ କୌଣସି ମୂଳରେ ଏପର୍ଯ୍ୟନ୍ତ ପାଠ ପଢ଼ିନାହ, ତେବେ ନିହାତି ଭାବରେ ସେ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିକିରି ସେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ପଠାଇ ମଧ୍ୟ ପାରିବେ। ତା ସହିତ ଯେଉଁ କୋଶ୍ଚିନ୍ ମୁଁ କହିଲି, ସେ କୋଶ୍ଚିନ୍ ମଧ୍ୟ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିବା ନିହାତି ଦରକାର। ଓକେ, ଯଦି ପିଲାମାନେ ଯେଉଁ କୋଶ୍ଚିନ୍ ଆମେ ସିଲେକ୍ସନ୍ ଦେଲେ, ସେଇ ସିଲେକ୍ସନ୍ ଯଦି କୋଶ୍ଚିନ୍ ଆପଣଙ୍କର ନିହାତି କ'ଣ ପରୀକ୍ଷାରେ ଆମର ପଡ଼ିଗଲା, ତେବେ ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର ଟିକେ କରିବେ। ଓକେ, ତେବେ ଏଇସବୁ ସିଲେକ୍ସନ୍ କୋଶ୍ଚିନ୍ ଆମର ରହିଗଲା। ତେବେ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ ନେକ୍ସଟ ଭିଡ଼ିଓଟା ଆମେ ପଠାଇବା, ସେଥିରେ ଆମର କ'ଣ ନେକ୍ସଟ ଆପଣଙ୍କର ପରୀକ୍ଷା ଆସିବ, ସେ ପରୀକ୍ଷା ପାଇଁ ମଧ୍ୟ ଆମେ କ'ଣ ବହୁତ ଭଲ ଭଲ ସିଲେକ୍ସନ୍ ଆଣିକି ଆସିବା। ତେବେ ଏଇସବୁ ସିଲେକ୍ସନ୍ ଆପଣଙ୍କର ରହିଲା। ତେବେ ଯଦି ବି କୌଣସି ପିଲାଙ୍କର ଅଲଗା କେଉଁ ସବଜେକ୍ଟ ଟିକେ ଶୀଘ୍ର ସିଲେକ୍ସନ୍ ଦରକାର, ସେମାନେ ଆମକୁ ମଧ୍ୟ କମେଣ୍ଟ କରିପାରିବେ। ଓକେ, ତେବେ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତଙ୍କର ସାହିତ୍ୟ ପରୀକ୍ଷା, ଆମ ଦଶମ ଶ୍ରେଣୀର ପ୍ରଥମ ପରୀକ୍ଷା ସାହିତ୍ୟ ପରୀକ୍ଷା ଆପଣ ସମସ୍ତଙ୍କର ଭଲ ଯିବ। ତେବେ ଯେଉଁ ପିଲାମାନଙ୍କର କୌଣସି କେତେ ମାର୍କ ରହିଲା ବା କେତେ ଆଶା ଅଛି ରହିବାର, ସେମାନେ ମଧ୍ୟ ଆମକୁ କ'ଣ ଏଇ ଭିଡ଼ିଓଟେ କମେଣ୍ଟଟେ ଦେଇପାରିବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।